ସାଙ୍ଗ୍ ବନିଗଲା ସୈତାନ। ସାଙ୍ଗର ଲାଗି ଆଉ ଗୁଟେ ସାଙ୍ଗ ହେଇଗଲା ଦୁଶ୍ମନ। ଲଭ୍ ର ଲାଗି ସାଙ୍ଗ ନେଲା ଆଉ ଗୁଟେ ସାଙ୍ଗର ଜୀବନ। ଲଭ୍ ଆଗଡ଼େ ଫ୍ରେଣ୍ଡସିପ୍ ବନ୍ଧୁତା ହେଇଗଲା ବେକାର। ପ୍ରେମିକାକେ ନିଜର କରବାର୍ ଲାଗି ସାଙ୍ଗର ଜୀବନ ନେବାର୍କେ ବି ନାଇଁ ଘୁଚଲା ପଛକେ। ସବୁଦିନର ଲାଗି ରାସ୍ତାନୁ କଣ୍ଟା ଅଲଗା କରବାର୍କେ ନିଜର ସାଙ୍ଗକେ ମଦ ପିଇକରି ମାରି ଦେଇଥିବାର ଘଟଣା ସାମ୍ନାକେ ଆସିଛେ। ଏନ୍ତା ଘଟଣା ଗୋଟେ ଦେଖବାର୍କେ ମିଲିଛେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଙ୍ଗଲି ଗାଁରେ। ପୋଙ୍ଗଲି ଗାଁ ପାଖର ଘୋଡ଼ାନାଲ ଚେକ୍ ଡ୍ୟାମ୍ର ବାଲପଟାନୁ ମଲାଦେହ ମିଳିଲା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଛେ। ଟିଟିଲାଗଡ଼ ଶ୍ରୀ ଭଟ୍ଟାପଡ଼ାର ରୋମାନ ବଗର୍ତ୍ତି ଆର୍ ଉମାକାନ୍ତ କାଣ୍ଡ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ରୋମାନ ଟିଟିଲାଗଡ଼ର ଗୋଟେ ଟୁକେଲକେ ଲଭ୍ କରୁଥିଲା ଆର୍ ସେ ଟୁକେଲ ଉମାକାନ୍ତ ସାଙ୍ଗେ କଥା ହେବାର ଦେଖିକରି ରୋମାନ ରାଗା ଜଲି ଯାଇଥିଲା। ସେ ଟୁକେଲ ସାଙ୍ଗେ ଉମାକାନ୍ତର ପ୍ରେମ ସମ୍ପର୍କ ରଖିଥିବାର ଡାଉଟ୍ କରିଥିଲା ଆର୍ ଉମାକାନ୍ତକେ ରାସ୍ତାନୁ ହଟାବାର୍କେ ଯୋଜନା କରିଥିଲା। ମେ 2 ତାରିଖ ଦିନ ରୋମାନ ନିଜର ନାନୀ ଘରକେ ରାୟଗଡ଼ାକେ ଆସିକରି ଉମାକାନ୍ତକେ ସେନ୍କେ ଡାକିଥିଲା। ସାଙ୍ଗ ଡାକଲା ବୋଲି ଉମାକାନ୍ତ 4 ତାରିଖ ରାୟଗଡ଼ା ଆସିଥିଲା। ଇତାର ଆଘନୁ ରୋମାନ ଚାନ୍ଦଲି ଗାଁର ସମ୍ପର୍କୀୟ ଭାଇ ପ୍ରଶାନ୍ତ ବଗର୍ତ୍ତି ଆର୍ ଗୁଟେ ସାଙ୍ଗ ବିକାଶ ଭଟ୍ଟକେ ନେଇକରି ଉମାକାନ୍ତକେ ମାରବାର୍ ଲାଗି ବ୍ଲୁ ପ୍ରିଣ୍ଟ ପ୍ଲାନିଂ କରିଥିଲା। ଉମାକାନ୍ତକେ ଭୋଜି କର୍ମା ଯାଉଁ ବୋଲିକରି ଚେକ୍ ଡ୍ୟାମ୍କେ ଚାରିଜଣ ଆସିଥିଲେ। ଇ ଜାଗାରେ ଭୋଜି କରବାର୍ ସାଙ୍ଗେ ବହୁତ ମଦ ବି ପିଇଥିଲେ। ନିଶା ଧୁରକୁଟା ଲାଗଲା କି ଉମାକାନ୍ତକେ ମାରିକରି ଗାଡ଼ ଖୋଲିକରି ତୁପିକରି ପଲେଇ ଯାଇଥିଲେ।
ଆଉ ଏଇଟା ଯେଉଁ ମାରିଛନ୍ତି, ଏଇଟା ମୋ ଭାଇ। ତ ଏଇଟା 4 ତାରିଖରୁ ନିଖୋଜ ଥିଲା ଆଜ୍ଞା। 4 ତାରିଖ ସେ ରୋମାନ ବଗର୍ତ୍ତି ପାଖକୁ ଯାଉଛି ବୋଲି କହିଲା, ରାୟଗଡ଼ାକୁ ଯାଉଛି, ତା ନାନୀ ଘରକୁ ଯାଉଛି, ଆଉ ଆର ଦିନ ଫେରି ଆସିବି ବୋଲି ଘରେ କହିକି ଗଲା ସାର୍। କିନ୍ତୁ 4 ତାରିଖର ରାତି 10ଟା 57 ପରେ ଆଉ ତା ମୋବାଇଲ ଲାଗିଲାନି ସାର୍। ପ୍ରକୃତ ଘଟଣା ଏଇଟା ହେଲା ପ୍ରେମକୁ ନେଇ ସାର୍, ଗୋଟେ ଝିଅ ମ୍ୟାଟରକୁ ନେଇ ଏମାନେ ପୁରା ହତ୍ୟା କରିଛନ୍ତି ଆଜ୍ଞା।
ଝିଅ କୋଉଠିର କହିବେ?
ଝିଅ ଟାଟାରେ ରହୁଥିଲା ସାର୍, ଝିଅ ଟାଟାରେ ରହୁଥିଲା। ଆଉ ସେ ଝିଅ ପାଇଁ ସେ ରୋମାନ ଏହା ହତ୍ୟା କରିଛି। ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ଆଜ୍ଞା। ଏଇଟା ଜଣେ କରିନାହାନ୍ତି, ତିନି ଜଣ କରିଛନ୍ତି। ଗୋଟେ ରୋମାନ ଟିଟିଲାଗଡ଼ ସିରଭଟାପଡ଼ା, ଆଉ ଗୋଟେ ବିକାଶ ଭଟ୍ଟ, ଆଉ ଗୋଟେ ହେଉଛନ୍ତି ପ୍ରଶାନ୍ତ ବଗର୍ତ୍ତି, ତା ବଡ଼ମାର ପୁଅ। ଏମାନେ ସମସ୍ତେ ଯୋଜନାବଦ୍ଧ କରିକି ତାହାକୁ ଡାକିକି ଏ ଜାଗାରେ ମାରିଛନ୍ତି ସାର୍। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏମାନଙ୍କୁ ଉଚିତ ଶାସ୍ତି ଦେବା କଥା।
ଘଟଣାର ମେନ୍ ଅଭିଯୁକ୍ତ ରୋମାନ ନିଜର ଗାଁକେ ଫିରିଥିଲା। ହେଲେ ଉମାକାନ୍ତ ଘରକେ ନାଇଁ ଫିରଲା ବେଲକେ ତାଙ୍କର ଘରର ଲୋକ ଖୁଜାନୁରା କରିଥିଲେ। ଉମାକାନ୍ତ ନିଖୋଜ ଥିବାର ନେଇକରି ଥାନାରେ ଜନେଇଥିଲେ। ଶେଷକେ ପୁଲିସ ଘଟଣା ଉପରୁ ପର୍ଦ୍ଦା ହଟାବାର୍କେ ସଫଳ ହେଇଛେ। ଘଟଣାର ମେନ୍ ଅଭିଯୁକ୍ତ ରୋମାନ ବଗର୍ତ୍ତି ଆର୍ ଦୁଇ ସହଯୋଗୀକେ ପୁଲିସ ଗିରଫ କରିଛେ। Bureau report, Bargarh TV.